ବିଜେପିରେ ଯୋଗଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପ୍ରସ୍ତାବକ। ହେମନ୍ତଙ୍କ ପ୍ରସ୍ତାବକ ମଣ୍ଡଳ ମୁର୍ମୁ ଆଜି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଶିବରାଜ ସିଂ ଚୌହାନଙ୍କ ଉପସ୍ଥିତିରେ ବିଜେପିର ସଦସ୍ୟତା ଗ୍ରହଣ କରିଛନ୍ତି। ମଣ୍ଡଳ ମୁର୍ମୁ ବିଜେପିରେ ଯୋଗଦେବା ଉପରେ ଶିବରାଜ ସିଂ ଚୌହାନ କହିଛନ୍ତି, ମଣ୍ଡଳ ମୁର୍ମୁ କେବଳ ହେମନ୍ତଙ୍କ ସମର୍ଥକ ନୁହନ୍ତି, ଅମର ଶହୀଦ ସିଦ୍ଧୋ କାହ୍ନୁଙ୍କର ସେ ବଂଶଧର। ରାଜ୍ୟରେ ଯେଭଳି ବାଂଲାଦେଶୀ ଅନୁପ୍ରବେଶ ଚାଲିଛି, ବିକାଶ କାର୍ଯ୍ୟ ସ୍ଥଗିତ ହୋଇଯାଇଛି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି, ତେଣୁ ଜାତୀୟତା ଏବଂ ଦେଶପ୍ରେମ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କ ସହିତ ଯିବାକୁ ସ୍ଥିର କରିଥିବା ଶିବରାଜ କହିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ହେମନ୍ତ ସୋରେନ ବରହେଟ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ବିଜେପି ଏହି ଆସନ ପାଇଁ ଗମାଲିୟଲ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି।
नहीं, भारतीय जनता पार्टी उन्होंने ज्वाइन की है और वो केवल उनके प्रस्तावक नहीं है, अमर शहीद सिद्धू कान्हू के वंशज है। राष्ट्रवाद की भावना से, देशभक्ति की भावना से प्रेरित होकर बांग्लादेशी जैसी घुसपैठ हो रही है और विकास के काम ठप्प पड़े हैं, भ्रष्टाचार चरम सीमा पर है, उनने फैसला किया कि मैं भारतीय जनता पार्टी के साथ आऊंगा, मोदी जी के साथ आऊंगा।